ଆନନ୍ଦପୁର ଥାନା ବାହିଆ ବାରଦଣ୍ଡା ଗାଁରେ ଅଘଟଣ। ସ୍ୱାମୀ ଏବଂ ସ୍ତ୍ରୀ ଘରେ ଶୋଇଥିବା ବେଳେ ଓଲଟି ପଡ଼ିଥିଲା ଧାନ ଡୋଲି। ଫଳରେ ଧାନ ଡୋଲି ତଳେ ଚାପି ହୋଇ ରହିଥିଲେ ସ୍ୱାମୀ ମାଗୁଆ ଏବଂ ସ୍ତ୍ରୀ ଜେନା। ପରିବାର ଲୋକେ ଏବଂ ପଡ଼ୋଶୀଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ଜେନାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ସ୍ୱାମୀ ଏବେ ବି ଚିକିତ୍ସିତ ହେଉଛନ୍ତି।
ମିନିମମ୍ 11ଟା 11:30 ଭିତରେ ସେ ଆମର ଧାନ ଡୋଲିଟା ଗଡ଼ି ପଡ଼ିକି ଆମ ଉପରେ ନଦି ହେଲା। ସେ ନଦି ହେବା ଭିତରେ ଆମେ ସେ ତଳେ ପୁରା ପୋତି ହେଇକି ରହିନୁ। ଛୁଆ ଗୁଡ଼ା ଆଉ ସାହି ପଡ଼ିଶା ଲୋକ ଆସି ଆମକୁ ବାହାରିବା ଭିତରେ ମିସେସ୍ ସେଇଠି ସ୍ପଟ୍ ଡେଥ୍ ହେଇଗଲେ। ତଥାପି ଆମେ ଆମ୍ବୁଲାନ୍ସରେ ସେ ଆମ୍ବୁଲାନ୍ସ ଡାକି ଆମକୁ ଆଣିଥିଲେ ଏଇ ମେଡ଼ିକାଲକୁ। ଏଠି ସେ ସାର୍ ଦେଖିଲା ପରେ ସେ ତାଙ୍କର ଡେଥ୍ ଦେଖି ସେ ଆଉ ଆଡ଼ମିସନ୍ କଲେନି, ମୋତେ ଏଇଠି ଆଡ଼ମିସନ୍ କରିକି ଏଇଠି ବେଡ଼୍ ରଖିଛନ୍ତି।